କହିଲୁ?
ସେଗୁଡ଼ା ସୁନ୍ଦରିଆ ଭାଉଜଟା, ତାକୁ କହୁଛୁ କେନ୍ଦି?
ତୁ ଖରାପ ଭାଷା କାଇଁ କହିଲୁ?
ଖରାପ ଭାଷା?
ତୋତେ ମନା କରିଥିଲି ମାନେ ସେ ଖରାପ ଭାଷାଟା କହିବୁନି ବୋଲି।
କୋଉଟାକୁ ମୁଁ ଖରାପ କଣଟା ମୁଁ ଖରାପ ଭାଷା କହିଲି?
ଜାଗା ବେଜାଗା କିଛି କହିଲୁ, ଖରାପ ଭାଷା କହିଲୁ। କହିଲୁ ବା ବାଳ।
ଜଗଣିଖା, ତୁ ବାଳକୁ ନିନ୍ଦୁଛୁ?
ଆଉ ଖରାପ ଭାଷାଟା ନୁହଁ, ପୁଣି କହିଲୁ।
ଜଗଣିଖା, ବାଳ କଥା କହିଲେ ତୁ ମୁଣ୍ଡିଆ ମାରିବୁ। ଆଉ ଶୁଣିବୁ?
କଣ ଶୁଣିବି?
ଏ ଗହନ କାନନେ ବନସ୍ତେ ଘର, ବରଷା କାଳରେ ଘର, ବରଷା କାଳ ଗିରି ବାମକରେ ଧରିଲେ ନନ୍ଦ ଯଶୋଦା ବାଳ। ବାଳ ମାନେ କଣ ଜାଣିଛୁ ତ?
କଣ?
ପୁଅ। ଆହୁରି ଶୁଣିବୁ?
ଆଉ କଣ?
ଜଗନ୍ନାଥ ମନ୍ଦିରରେ ସକାଳୁ ଯୋଉ ଭୋଗଟା ଲାଗେ, ତାକୁ କି ଭୋଗ କୁହାଯାଏ?
କି ଭୋଗ କହନ୍ତି?
ବାଳ ଭୋଗ। ବାଲ୍ମୀକି ଯୋଉ ରାମାୟଣ ଲେଖିଲେ, ତା ଦେହରୁ ସାତଟା କାଣ୍ଡ ତିଆରି କଲେ।
କଲେ।
ପ୍ରଥମ କାଣ୍ଡର ନାଁ କଣ?
କଣ?
ବାଳକାଣ୍ଡ। ଜଗନ୍ନାଥ, ବାଳ ବିଷୟରେ ବୁଝେଇଲେ ରାତି ପାଇଯିବ। ଜଗନ୍ନାଥ, ବାଳକୁ ନିଦୁଛୁ, ମୁଣ୍ଡିଆ ମାର। ଆହୁରି ଶୁଣିବୁ?
ବାଳକୁ ମୁଣ୍ଡିଆ ମାରିଲି, ତତେ ବି ମୁଣ୍ଡିଆ ମାରିଲି।
ରେଣୁକା ତନୁଜ ରାମ ଅନୁଜକୁ ଏ କହିଲାରେ ପାପି ମନୁଜ, ପିତା ତୋର ଶଙ୍କା କରି କାନ୍ତା ମଧ୍ୟେ ଲୁଚିଲା ଦେଖି ମୋ ଶୌର୍ଯ୍ୟ ମୋ ବାଳ ତୁ, ମୋ ବାଳ ତୁ ବୋଲାଉଛୁ ବୀର ଶେଖର ମୋ ବାଳ ତୁ, ମୋ ବାଳ ତୁ।
ରାଧାରେ, ରେ ରାଧା, ମୋ ସାନ ଭାଇ ବୋଲି ତୁ ମୁଁ ଗର୍ବ କରୁଛି। ମୁଁ ସିନା ନିଶା ଉପରେ ରିସର୍ଚ୍ଚ କଲି, ହେଲେ ତୁ ବାଳ ଉପରେ ରିସର୍ଚ୍ଚ କରୁଛୁ। ବାଳ ଉପରେ ରିସର୍ଚ୍ଚ ତ ବଢିଆ, ସବୁ ତ ଠିକ ଅଛି, ମାନିବାକୁ ପଡିବ। ସ୍ୱର, ତାଳ, ଲୟ ଖନ୍ଦି ହେଇକି ରହିଛି। ହେଲେ ଦିଟା ଜିନିଷ ସର୍ଟ ଅଛି, ହଳେ କୁଣ୍ଡଳ, ଗୋଟେ ଚହର। ମାନିବାକୁ ପଡିବ ତୋତେ। କଣ?
ଭାଉଜ ପାଇଁ ଭଲ ଗୀତ ପଦେ ବା ଆସୁ ଘରଣୀ ଦେ।
ପୁଣି ବୁଲିବାଲି ସେ ଭଲ କହିଲୁ।
ପଦେ ବା ଆସୁ ଘରଣୀ ଦେ ଗା ପଦେ।
ଘରଣୀ କି?
ହଁ, ଘରଣୀ ନେଇ ଗାଇବି।
ଘରଣୀ କି ଗାଇବି?
ହଁ।
ହଉ, ଠିକ ଅଛି, ଅଛି। ସେ ଘରଣୀ ଥିଲେ, ଘରଣୀ ଥିଲେ କି ହବ ଭୂତ କି ହେଲେ। तुम तो धोखेबाज हो, वादा करके भूल जाते हो। तुम तो धोखेबाज हो, वादा करके भूल जाते हो।
କେଡେ ସୁନ୍ଦରିଆ ଗୀତ ପଦ ଗାଇଲୁ, ମୁଁ ଚରିକି ଭଳିଆ ଚାରିପଟେ ବୁଲି ଆଇଲି। ଆଉ କେନ୍ଦି ପ ପ ଏ ସବୁ ଗୀତ।
ହଉ ହେଲା, ତୁ ଆଉ ଭାଷା କହନି, ମୁଁ ଆଉ ସେ କେମିତି କଣ ଗାଇବି।
ପୁଣି କହିଲୁ ଭାଷା?
ନାଇଁ ନାଇଁ ନାଇଁ।
ଯା ମା, ଯା।
ନାଇଁ, ଠିକ ଅଛି, ମୁଁ ଜାଣିଲି। ଆସ ଯିବା। ବୋଉ, ବୋଉ, ଦେଖ, ମୁଁ ତମ ଝିଅକୁ ଆଉ ପାଦରେ ଚଲେଇ ଦେବିନି। ଆଜିଠୁ ଆମର ସଂସାର ଆରମ୍ଭ ହେଲା।
ଯା ବା ଯା। ଜଗଣିଖା କେମିତିକା ନାଚିକି ଯାଉଛି ଦେଖୁନ, ଯେମିତି ଗୋଟେ ଅଟୋ ଯାଉଛି। ହଁ ବା, ଏମିତିକା ସୁନ୍ଦରିଆ ଭାଉଜକୁ କେତେ ଦିନ କୋଳରେ ଆଡ଼େଇକି ରଖିଥାନ୍ତା ଏଠି। ବାପା ବୋଉ, ଆଜିଠାରୁ ମୁଁ ଆଉ ପାଉଡର ଲଗେଇବିନି କି ଭାଷା କହିବିନି।
ଧନ୍ୟବାଦ।
ଚାଲ, ସମସ୍ତେ ମିଶି ଚାହା ପିଇବା। ହେଇଲ ନା ନା, ଆଉ ନୁହଁ। ପୁରୁଣା ଅଭ୍ୟାସଟା ତ ବାହାରି ପଡୁଛି।
କଣ କହୁଥିଲି ବୈଶାଳୀ, ଦୁଃଖର ଦିନ ପରେ ସୁଖର ଦିନ ନିଶ୍ଚୟ ଆସିବ। ଆମେ ଯଦି ଥାନା କୋର୍ଟ କଚେରୀ କରିଥାନ୍ତେ, ତାହେଲେ ମୋ ଝିଅ ଭାଗ୍ୟରେ କଣ ଏତେ ସୁଖ ଆସିପାରିଥାନ୍ତା?
ସବୁ ସେଇ ଠାକୁରଙ୍କ ଇଚ୍ଛା। ସେ ମୋ ଝିଅକୁ ଆଉ କଷ୍ଟ ନ ଦିଅନ୍ତୁ, ତାକୁ କଷ୍ଟ ନ କରନ୍ତୁ।
ଜଗମୋହନ ଦୁର୍ଗାକୁ ଏମିତି ଭାବରେ ଉଠେଇ ନେଇ କୁଆଡ଼େ ଚାଲିଗଲା?
ତମର କଣ ଅଛି? ସେ ତା ସ୍ୱାମୀ, ତାକୁ ଉଠେଇକି ନେଲା କି ମୁଣ୍ଡେଇକି ନେଲା, ସେଥିରେ ତମର ଯାଞ୍ଚ କେତେ?
ତମେ ଏଠି ରହିଲେ ମୋ ଝିଅର ସଂସାର ଭାଙ୍ଗିଯିବ। ତମେ ତା ପାଇଁ କଣ୍ଟା ହେଇ ରହିବ।
ବରଂ ମୁଁ ଏଠି ରହିଲେ ଆପଣଙ୍କ ଝିଅର ସବୁ ସୁଖ ଦୁଃଖର ଖବର ଆପଣଙ୍କ ପାଖେ ପହଞ୍ଚି ପାରିବ।
କିଛି ଆବଶ୍ୟକତା ନାହିଁ। ତମେ ଏଠି ରହିଲେ ମୋ ଝିଅର ସୁଖର ଦିନ ଗୁଡାକ ଦୁଃଖରେ ବଦଳିଯିବ।
ଦେଖନ୍ତୁ ଅଙ୍କଲ, ଦୁର୍ଗାକୁ ଭଲ ପାଇବାରେ ମୋର କିଛି ସ୍ୱାର୍ଥ ନଥିଲା ଯେ ସେ ମୋଠୁ ଦୂରେଇ ଗଲା ବୋଲି ମୁଁ ତାକୁ କଷ୍ଟ ଦେବି, ସ୍ୱାର୍ଥପର ହେଇଯିବି। ସେ ମୋ ପାଖରେ ଥାଉ କି ନଥାଉ, ମୋ ଆଖି ଆଗରେ ସେ ଥାଉ କି ନଥାଉ, ମୁଁ ତାକୁ ସେମିତି ନିସ୍ୱାର୍ଥପର ଭାବେ ଭଲ ପାଇଲି।
ଆ ତମେ ଏଠୁ ଚାଲିଯାଅ। ତମ ସ୍ତ୍ରୀକି ନେଇ ତମେ ସୁଖରେ ସଂସାର କର।
ମାଉସୀ।
ମୋ ଝିଅଟାକୁ ଟିକେ ଶାନ୍ତିରେ ରହିବାକୁ ଦିଅ। କାହିଁକି?
ନାଇଁ ମାଉସୀ, ସେମିତି କୁହନ୍ତୁନି, ପ୍ଲିଜ।
ଅନେକ ଦିନ ପରେ ମୋ ଝିଅର ଜୀବନରେ ସୁଖର ସୂର୍ଯ୍ୟୋଦୟ ଆସିଛି। ଦୟାକରି ତମେ ତା ଜୀବନଠୁ ବହୁତ ଦୂରକୁ ଚାଲିଯାଅ।
ନାଇଁ ଅଙ୍କଲ, ସେମିତି କୁହନ୍ତୁନି।
ଯଦି ପ୍ରକୃତ ତ ଦୁର୍ଗାକୁ ଭଲ ପାଉଥିବ, ତାହେଲେ ସେ ଦୁର୍ଗାର ନିୟମ, ଏ ଘର ଛାଡ଼ି ତା ଜୀବନଠୁ ବହୁତ ଦୂରକୁ ଚାଲିଯାଅ। ଚାଲିଯାଅ ତମେ।
ଅନେକ ଥର ଚେଷ୍ଟା କରିଛି ଅଙ୍କଲ, ବାରମ୍ବାର ମୋ ମନକୁ ବୁଝେଇଛି, ହେଲେ ଏ କେମିତିକା ଭଲ ପାଇବା କେଜାଣି, ଯେତେ ଚେଷ୍ଟା କଲେ ବି ଛାଡ଼ିକି
ଆରେ, ମୁଁ ଗାଡ଼ି ଷ୍ଟାର୍ଟ ବନ୍ଦ କରୁ କରୁ ତମେ ଏମିତି ସଡନ ଘର ଭିତରୁ କାହିଁ ଚାଲି ଆସିଲ?
ମିତାଲି, ମୁଁ ଏଠି ରହିବାକୁ ଚାହୁଁନି, ଏଠୁ ଚାଲିଯିବାକୁ ଚାହେଁ।
ଏଠି ରହିବାକୁ ଚାହୁଁନ ନା ତମେ ମୋ ସହ ରହିବାକୁ ଚାହୁଁନ?
ଦେଖ, ସତ କହିବାକୁ ଗଲେ ଦୁର୍ଗା ଯୋଉ ଘରେ ରହିବ, ମୁଁ ସେଠି ରହିବାକୁ ଚାହୁଁନି। ଆଉ ତମେ ଯଦି ମତେ ରହିବା ପାଇଁ ବାଧ୍ୟ କର କି ତମ ବାପା ଭାଇ ମତେ ମାରିଦେବାର ଧମକ ଦିଅନ୍ତି, ମୁଁ ସତ କହୁଛି, ମୁଁ ମୋ ମାମା କଥା ନ ମନେ ପକେଇ ସୁଇସାଇଡ୍ କରିଦେବି। ଏତେ କଷ୍ଟ ମୁଁ ସହିପାରିବିନି।
ଓକେ, ଠିକ ଅଛି ନୀଳକଣ୍ଠ, ତମେ ବି ଯାଅ। ଏବେ ତମେ ବିଲକୁଲ କିନ୍ତୁ ଗୋଟେ କଥା ମନେ ରଖ, ପଞ୍ଜୁରୀ ଭିତରେ ଥିବା ଚଢ଼େଇର ଡେଣାରେ ଉଡ଼ିବାର ବଳଟା ଖୁବ୍ କମ୍ ଥାଏ ନୀଳକଣ୍ଠ।
ଉଡ଼ି ନ ପାରି ବାଟରେ ମରିଯାଇପାରେ, କିନ୍ତୁ ମୁଁ ତମଠୁ ମୁକ୍ତି ଚାହେଁ।